ପିଲାମାନେ, କିଛି ଦିନ ହେଲା ତୁମ ସାଙ୍ଗରେ ଭେଟ ପଡ଼ିନଥିଲି। ଆଜି ପୁଣି ଆମେ ବହୁତ ସୁନ୍ଦର ଗୋଟେ କବିତା ଆଲୋଚନା କରିବା। ତମର ଏହି ସାହିତ୍ୟ ଜ୍ୟୋତି ବହିର 147 ପୃଷ୍ଠାର କବିତା ବାର୍ତ୍ତା ଆମେ ଆଜି ଆଲୋଚନା କରିବାକୁ ଯାଉଛେ। ଏହି କବିତାଟି କବି ଶ୍ରୀ ସଚ୍ଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ଲିଖିତ। କବି ସଚ୍ଚି ରାଉତରାୟ 1916 ମସିହାରେ ଜନ୍ମଗ୍ରହଣ କରନ୍ତି, 2004 ମସିହାରେ ଦେହତ୍ୟାଗ କରନ୍ତି। କବି ଶ୍ରୀ ସଚ୍ଚି ରାଉତରାୟ ସବୁଜ ଯୁଗରୁ ତାଙ୍କର କବିତା ଲେଖିବା ଆରମ୍ଭ କରିଥିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସେ ପ୍ରଗତିବାଦୀ କବିତା, ସାମ୍ୟବାଦୀ ଚିନ୍ତାଧାରାର କବିତା, ଜାତୀୟତାବାଦୀ କବିତା ଏବଂ ବହୁ ମିତ୍ରାକ୍ଷର ଅମିତ୍ରାକ୍ଷର କବିତା, କହିବାକୁ ଗଲେ ଏତେ ପ୍ରକାର କବିତା ଲେଖିଛନ୍ତି ଯେ ଓଡ଼ିଆ ସାହିତ୍ୟରେ ଗୋଟେ ଆଧୁନିକ ଯୁଗର ପ୍ରବର୍ତ୍ତକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କବିଙ୍କର ଏହି ଯେ ଆଜି ଆମେ କବିତାଟି ଆଲୋଚନା କରିବା ପାଇଁ ଯାଉଛେ, ସେମିତି ଗୋଟିଏ ପ୍ରଗତିବାଦୀ ଚିନ୍ତାଧାରାର କବିତା। ଏବଂ ଏହି କବିତାରେ ଆମେ ଦେଖିବାକୁ ପାଇବା କବି ବାର୍ତ୍ତା, ଯାହା କବିତାର ଶୀର୍ଷକ, ତାହାରି ମାଧ୍ୟମରେ ଆମକୁ ଦେଖେଇବା ପାଇଁ ବା ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ଗୋଟିଏ ଶ୍ରେଣୀହୀନ ଶୋଷଣମୁକ୍ତ ସମାଜର କଥା ସେ କହିବା ପାଇଁ ଚାହୁଁଛନ୍ତି। ଏମିତି ଗୋଟିଏ ପ୍ରଗତିବାଦୀ ଚିନ୍ତାଧାରାର କଥା କହିବା ପାଇଁ ଚାହୁଁଛନ୍ତି, ଯେଉଁଠାରେ ଧନୀ ନଥିବେ, ଦରିଦ୍ର ନଥିବେ, ଜାତିଭେଦ ନଥିବ, ମଣିଷ ମଣିଷ ସାଙ୍ଗରେ କେବଳ ମଣିଷଟିଏ ହେଇ ବସବାସ କରିପାରିବ, ତାହାର ଯାହା ଅଧିକାର ଅଛି ପାଇପାରିବ। ଏବଂ ଏହି କବିତା ମାଧ୍ୟମରେ କବି ଆମମାନଙ୍କ ଭିତରେ ଯେଉଁ ଶିଶୁଟି ଶୋଇ ରହିଛି ତାକୁ ଜାଗ୍ରତ କରିବାକୁ ଚେଷ୍ଟା କରିଛନ୍ତି। ତୁମମାନଙ୍କ ପରି ପିଲାମାନଙ୍କ ଭିତରେ ଯେଉଁ ଗୋଟିଏ ବିପ୍ଳବର ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି, ତାହାକୁ ଚାଲ ଆମେ ଆଜି ପଢ଼ି ନେବା ଏହି ବାର୍ତ୍ତା କବିତାରୁ। ତେବେ ଏହା ପୂର୍ବରୁ ମୁଁ କହି ରଖିବି ଯେ ସଚ୍ଚି ରାଉତରାୟ ଜଣେ ଅତି ଯଶସ୍ୱୀ କବି। ତାଙ୍କର କବିତା ପୁସ୍ତକ ଗୁଡ଼ିକ ଯାହା ତୁମର ଏହି ବହିରେ ଦେଇଛି, ତୁମେ ନିଶ୍ଚିତ ଭାବରେ ମନେ ରଖିବ, କାରଣ କବିଙ୍କ ବିଷୟରେ ଆମକୁ ଲେଖିଲା ବେଳେ ତାଙ୍କର କିଛି କଥା ବି ଲେଖିବାକୁ ପଡ଼େ। ଯଦି ତୁମେମାନେ ମନେ ରଖିପାରିବ, ତାହେଲେ ତାଙ୍କର ବିଶେଷତଃ ପଲ୍ଲୀଶ୍ରୀ କବିତା, ପାଥେୟ, ପୂର୍ଣ୍ଣିମା, ବାଜିରାଉତ, ଅଭିଯାନ, ରକ୍ତଶିଖା, ହସନ୍ତ, ଅଭିଜ୍ଞାନ, ଭାନୁମତୀର ଦେଶ, ପାଣ୍ଡୁଲିପି, ସ୍ୱଗତ, ଏସବୁ କବିତା ଗ୍ରନ୍ଥ ଗୁଡ଼ିକର ନାଁ ମନେ ରଖିବ। ତାଙ୍କର ଗୋଟିଏ ମାତ୍ର ଉପନ୍ୟାସ ଅଛି ଚିତ୍ରଗ୍ରୀବ। ତେବେ ସେ ମୁଁ ଯେମିତି ପୂର୍ବରୁ କହିଲି, ବହୁତ ବଢ଼ିଆ ସୁନ୍ଦର କଥା ସବୁ ଲେଖି ଯାଇଛନ୍ତି। କେବଳ କବିତା ଲେଖିନାହାନ୍ତି, କିଛି ପ୍ରବନ୍ଧ ବି ଲେଖିଛନ୍ତି, ଉପନ୍ୟାସ ଗୋଟେ ଲେଖିଛନ୍ତି ଏବଂ ତାଙ୍କର ଆତ୍ମଜୀବନୀର ନାମ ହେଉଛି ଉତ୍ତର କକ୍ଷ। ତେବେ ଆସ ଏ କବିତାଟି ଆଲୋଚନା କରିନେବା। କବିତା ବାର୍ତ୍ତା ମାଧ୍ୟମରେ କବି ଆମ ସମସ୍ତଙ୍କୁ, ବିଶେଷତଃ ତୁମମାନଙ୍କୁ ଏହି ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ଯେ ଜଣେ ବାର୍ତ୍ତା ବାହକ ଯିଏ ବାର୍ତ୍ତା ନେଇ ଆସିଛନ୍ତି, ସେ ଆମକୁ ପ୍ରଗତିବାଦୀ ଚେତନାର ଗୋଟିଏ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ତାଙ୍କର ଏଇ କବିତାର ପ୍ରଥମ ପାରାଟି ହେଉଛି, ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟର, ଜୀବନର ସମ୍ଭାବନା ଯହିଁ ମୂର୍ତ୍ତିମାନ ନାହିଁ ଯହିଁ ପ୍ରାଚୀର ପ୍ରାନ୍ତର, ଜାଗ ହେ ମାନବ ଶିଶୁ, ଜାଗ ନର ବ୍ରହ୍ମ, ଜାଗ ଧରି ଲୌକିକର ଜ୍ଞାନ। ସେ ତୁମମାନଙ୍କ ପାଇଁ କହୁଛନ୍ତି ଯେ ଏଇ ଶତାବ୍ଦୀର ସିଂହଦ୍ୱାରରୁ ଗୋଟିଏ ଦୂତ ଆସିଛି, ଯିଏ ତୁମମାନଙ୍କ ଭିତରେ ଶୋଇ ରହିଥିବା ସେଇ ଚେତନାକୁ ଜଗେଇବା ପାଇଁ ଚାହୁଁଛନ୍ତି। ତେବେ ସେ ଚେତନାଟି କାହିଁକି ଜାଗିବ, କ'ଣ ଆବଶ୍ୟକ ପଡ଼ିଲା ଜାଗିବା ପାଇଁ? କବିତାଟିର ପରବର୍ତ୍ତୀ ପଙ୍କ୍ତିରେ କବି କହୁଛନ୍ତି, ଦୃଢ଼ ହୁଅ, ରୂଢ଼ ହୁଅ, ନିଅ ପ୍ରତିଶୋଧ ଯୁଗବ୍ୟାପୀ ହୀନ ଦାସତ୍ୱର। ସମୟ ଆସିଛି ଆଜି ପଚାରିବା ପାଇଁ ଦୀପ୍ତ କଣ୍ଠେ, ହେ ମାନବ ପୁତ୍ର, ଏତେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ? କିମ୍ପା ଥିଲା ଲୌହ କାରାଗାର? ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର ପୀଡ଼ା ଦେଲା ମାନବ ଆତ୍ମାକୁ, ମାଗିବାକୁ କୈଫିୟତ ଆଜି ତ ତାହାରି ବେଳ ହେଲା, ହେ ରୁଦ୍ର ଭୈରବ। ସେ ତୁମମାନଙ୍କୁ ହିଁ କହିବା ପାଇଁ ଚାହୁଁଛନ୍ତି ପିଲାମାନେ, ଆଜିର ଯୁଗର ପିଲାମାନଙ୍କୁ କହିବା ପାଇଁ ଚାହୁଁଛନ୍ତି ଯେ ଏତେ ଦିନ ଧରି ଯେଉଁ ଜଣେ ଶାସକ ଶାସିତ, ଶୋଷକ ଶୋଷିତ, ଏଇଭଳିଆ ଯେଉଁ ବିଭେଦତାର ପ୍ରାଚୀର ଉଠିଥିଲା, କ'ଣ ପାଇଁ ସେ ପ୍ରାଚୀର ଉଠିଛି? ଆଜି ଗୋଟିଏ ବେଳ ଆସିଛି, ଆଜି ଗୋଟିଏ ସମୟ ଆସିଛି, ଯେଉଁଠି ଆମେ ସମସ୍ତେ ସମାନତାର କଥା କହିବା, ସାମ୍ୟବାଦର କଥା କହିବା ଏବଂ ପ୍ରଶ୍ନ ପଚାରିବା, ସେଇ ଯୁଗ ଯୁଗ ଧରି ଯେଉଁ ଦାସତ୍ୱର ପ୍ରଥା ଆମକୁ କବଳିତ କରିଥିଲା, କାହିଁକି ମଣିଷମାନଙ୍କୁ ଲୌହ କାରାଗାରରେ ନିକ୍ଷେପିତ କରିଥିଲା, କିଛି ମଣିଷଙ୍କୁ ଯେମିତି କାରାଗାର ବଦ୍ଧ କରିଦେଇଥିଲା, ଯେଉଁ ଜମିଦାର ଶାସନ ଥିଲା, ଯେଉଁ ବ୍ରାହ୍ମଣମାନଙ୍କର ଶାସନ ଥିଲା, ଯେଉଁ ରାଜାମାନଙ୍କର ଶାସନ ଥିଲା, ଯେଉଁ ସାମନ୍ତବାଦର କଥା କୁହାଯାଇଥିଲା, ଯେଉଁ ପ୍ରଜାକୁ ଶାସନ କରାଯାଉଥିଲା, ରାଜା ଶାସନ କରିଥିଲେ, କାହିଁକି ଏପରି ହେଉଥିଲା, ଆଜି ପ୍ରଶ୍ନ କରିବାର ସମୟ ଉପନୀତ ହୋଇଛି। ଯେତେବେଳେ ଆମେ ଗଣତନ୍ତ୍ର ଶାସନରେ ଶାସିତ ହେଉଛେ, ସେତେବେଳେ ପ୍ରତ୍ୟେକ ମଣିଷ ଏହି ପ୍ରଶ୍ନ ଅତୀତକୁ ପଚାରିବା ଦରକାର ଯେ କାହିଁକି ଏପରି ସମୟ ଥିଲା ଯେ କିଛି ମଣିଷଙ୍କୁ ଆଉ କିଛି ମଣିଷ ବା ଦୁର୍ବଳଙ୍କୁ ସବଳମାନେ ଏପରି ଭାବରେ କବଳିତ କରି ରଖିଥିଲେ ଯେ ସେ ଦୁର୍ବଳମାନଙ୍କର ପାଟି ଖୋଲି ପାରୁନଥିଲା। ସେମାନେ କାରାଗାରରେ ରହିଲା ପରି ତାଙ୍କର ଜୀବନ ବ୍ୟାପୀ ସେହି ସବଳମାନଙ୍କର, ସେଇ ରାଜା ସାମନ୍ତବାଦର ଯେଉଁମାନେ ବାହକ ଥିଲେ, ତାଙ୍କର ଅଧୀନସ୍ଥ ହେଇକି ରହୁଥିଲେ। ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବର ଦେବତାର। ଦଗ୍ଧ ହୁଅ, ଭସ୍ମ ହୁଅ ହେ ମନୁଷ୍ୟ ପୁତ୍ର, କୀଟ ସମ ହୁଅ ନିଷ୍ପେଷିତ। ସେ କହୁଛନ୍ତି, ଶତାବ୍ଦୀର ସିଂହଦ୍ୱାରୁ ସେହି ଦୂତଟି ଆସିଛି, ଏହିସବୁ ପ୍ରଶ୍ନ ପଚାରୁଛି ଦେବତାଙ୍କ ଠାରୁ, ଠାକୁରଙ୍କ ଠାରୁ, ପ୍ରଭୁ ଭଗବାନଙ୍କ ଠାରୁ ଏହି ବାର୍ତ୍ତା ନେଇ ଆସିଛି। ଲଭ ତହୁଁ ଜ୍ଞାନ ରଶ୍ମି, ବୁଝ ଆଜି ମୂଢ଼, କାରଣ କେ ସେହି ପୀଡ଼ନର, ତାହାରି ଉଚ୍ଛେଦ କର, କର ହେ ନିର୍ମୂଳ, ସ୍ୱେନ ପରି ନିଅ ପ୍ରତିଶୋଧ। ସେହି ତୋର ମହାଧର୍ମ, ତୋ ଶ୍ରେଣୀ ଚେତନା, ଭସ୍ମ ମଧୁ ଘେନ ଏହି ଦୀକ୍ଷା, ଧନ୍ୟ ହେଉ ଉତ୍ପୀଡ଼ନ, ଜୟ ହେଉ ପୀଡ଼ନର, ଜୟ ଲଭୁ କୃଷର ସାଧନା। ସେ ପୁଣି କହୁଛନ୍ତି, ଆଜି ତମମାନେ ପାଠ ପଢ଼, ଜ୍ଞାନ ଲାଭ କର ଏବଂ ସେଇ ଜ୍ଞାନର ରଶ୍ମିରୁ ଆଜି ତୁମର ମୂଢ଼ତା ଦୂର ହେଇଯାଉ, ତୁମର ବୋକାମି ଦୂର ହେଇଯାଉ। ତମେ ଯେ ସେହି ମୂଢ଼ ହେଇ ରହିଥିଲ, ତାହାର ଉଚ୍ଛେଦ କର, ସ୍ୱେନ ପରି ନିଅ ପ୍ରତିଶୋଧ। ଯେମିତି କୁକୁରକୁ ତମେ ଯଦି ପାଖକୁ ଯିବ, ବାଡ଼ିଆକୁ ଯିବ, ଯେମିତି କୁକୁର ତୁମକୁ କାମୁଡ଼ିବାକୁ ଦୌଡ଼ି ଆସିବ, ସେମିତି ପ୍ରତିଶୋଧ ନିଅ। ସେହି ତୋର ମହାଧର୍ମ, ତୋ ଶ୍ରେଣୀ ଚେତନା, ଭସ୍ମ ମଧୁ ଘେନ ଏହି ଦୀକ୍ଷା। ଏଇ ଯେ ମାର୍କ୍ସବାଦୀ ଚିନ୍ତାଧାରାର କଥା ସେ ଏଠି କହିଛନ୍ତି, ଯେଉଁ ଶ୍ରେଣୀର ବିଲୟର କଥା କହିଛନ୍ତି ଯେ ଏଇ ଯେଉଁ ଆମମାନଙ୍କ ଭିତରେ ଶ୍ରମିକ ଗୋଟିଏ ଶ୍ରେଣୀ ହେଇଯାଉଛନ୍ତି, ତାଙ୍କ ଉପରେ, ଶ୍ରମିକମାନଙ୍କ ଉପରେ ତାଙ୍କର ମାଲିକ ଯେମିତି ଗୋଟେ ଅତ୍ୟାଚାର କରୁଛନ୍ତି, ଏଇ ଯେଉଁ ଶ୍ରେଣୀ ଚେତନା ରହିଛି, ମଣିଷ ମଣିଷ ତ ସମାନ, ମଣିଷ ମଣିଷ ତ ଗୋଟେ ସାମ୍ୟବାଦର କଥା କହିବା କଥା, କାହିଁକି ଆଜି ଏ ଜାତି ପ୍ରଥା, କାହିଁକି ଆଜି ନାରୀ ପୁରୁଷ ଭିତରେ ବୈଷମ୍ୟ, କାହିଁକି ଆଜି ଧନୀ ଗରିବ ଭିତରେ ବୈଷମ୍ୟ, କାହିଁକି ଏହିସବୁ ଏତେ ଗୁଡ଼ାଏ କଥା ରହିଛି, ବୈଷମ୍ୟତା ରହିଛି, ଅସମାନତା ରହିଛି ଯେ ଶ୍ରେଣୀ ସଂଘର୍ଷର ଆଜି ସୂତ୍ରପାତ ହେବା ପାଇଁ ଯାଉଛି। ଏ ମାର୍କ୍ସୀୟ ଚେତନା ବା ଏଇ ଯେଉଁ ଶ୍ରେଣୀବାଦର ଲୋପ ପାଇଁ ସେ ଆମକୁ ଆହ୍ୱାନ ଦେଇଛନ୍ତି। ସବୁ ପିଲାମାନଙ୍କୁ ଏଠି କହୁଛନ୍ତି, ଧନ୍ୟ ହେଉ ଉତ୍ପୀଡ଼ନ, ଜୟ ହେଉ ପୀଡ଼ନର, ଜୟ ଲଭୁ କୃଷର ସାଧନା। ଯେଉଁ ପୀଡ଼ିତମାନଙ୍କୁ, ଯେଉଁ ପୀଡ଼ିତ ଆତ୍ମାମାନେ ଏତେ ଦିନ ଧରି ଗୋଟିଏ କଷଣ ସହି ଆସୁଥିଲେ, ଦୁଃଖ ସହି ଆସୁଥିଲେ, ସେହି ଦୁଃଖର ଜୟ ହେଉ। ସେଇ ଆତ୍ମାମାନେ ଆଜି ସେମାନଙ୍କର ଶୃଙ୍ଖଳ ଶେଷ ହେଇଯାଉ, ସେମାନେ ଆଜି ମୁକ୍ତି ଲାଭ କରନ୍ତୁ। ସେଇ ମୁକ୍ତିକାମୀ ମଣିଷ ଆଜି ପ୍ରଶ୍ନ ପଚାରୁ, କାହିଁକି ଏ ପୀଡ଼ନ ଥିଲା, କାହିଁକି ଏ ଦାସତ୍ୱ ଥିଲା? ଏବଂ ସମସ୍ତେ ଶ୍ରେଣୀବଦ୍ଧ ହେବା, ସମସ୍ତେ ଆମେ ଏକାଠି ହେବା, ଏକତାର ମନ୍ତ୍ରଗାନ କରିବା ଏବଂ ଯୁଗ ଯୁଗ ଧରି ଯାହା ଆମେ ନିଷ୍ପେଷିତ ହୋଇ ଆସିଛୁ, ନିର୍ଯାତିତ ହୋଇ ଆସିଛୁ, ସେଇ ଶ୍ରେଣୀ ସଂଘ ବିରୁଦ୍ଧରେ ଆଜି ଆମେ ବିପ୍ଳବ କରିବା। ଏବଂ ସେହି ବିପ୍ଳବ ଦ୍ୱାରା ଆମ ମନ ଭିତରେ ଯେଉଁ ସାହସ ଆସିବ, ସାମର୍ଥ୍ୟ ଆସିବ, ସେଇ ଜ୍ଞାନ ଲାଭ ଦ୍ୱାରା, ପାଠ ପଢ଼ିବା ଦ୍ୱାରା, ଏଜୁକେସନ୍ ଦ୍ୱାରା ଯେଉଁ ମୁକ୍ତି ଆମେମାନେ ପାଇବା, ସମାଜରେ ସମସ୍ତେ ଏକତ୍ର ସହାବସ୍ଥାନ କରିବା। ସେଠି ଧନୀ ନଥିବ, ଗରିବ ନଥିବ, ନାରୀ ନଥିବ, ପୁରୁଷ ନଥିବ, ସମସ୍ତେ ଆମେ ସବୁ ପ୍ରକାରର ସୁବିଧା ସୁଯୋଗ ପାଇବା ଏବଂ ଆମେ ସମସ୍ତେ ମଣିଷ ହୋଇ ମଣିଷ ଭାବରେ ବଞ୍ଚିବା। ତେବେ ଏଇଠି ଶେଷ ହେଉଛି ତୁମର ବାର୍ତ୍ତା କବିତା। ତମମାନେ ପଢ଼ିବ, ଏହାର ଯିଏ କଠିନ ଶବ୍ଦାର୍ଥ ଅଛି ତାହାକୁ ସବୁ ଦେଖିବ ଏବଂ ଏହାର ଯେ ପ୍ରଶ୍ନ ଅଛି ତାକୁ ମଧ୍ୟ ଲେଖିବାକୁ ଚେଷ୍ଟା କରିବ। ମୋର ଯଦି ସୁବିଧା ହୁଏ, ମୁଁ ପରବର୍ତ୍ତୀ କ୍ଲାସ୍ରେ ତୁମମାନଙ୍କୁ ନିଶ୍ଚିତ ଭାବରେ ପ୍ରଶ୍ନର ଉତ୍ତର ମଧ୍ୟ ଜଣେଇବି, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ କରିବା। ଆଜି ପାଇଁ ତାହେଲେ ଏଇଠି ରହୁଛି। ଯଦି ତୁମର କିଛି ପ୍ରଶ୍ନ ରହିବ, ତାହେଲେ ତୁମେମାନେ ଏହି ଯେଉଁ ଇନବକ୍ସ ଅଛି ସେଠି ଲେଖିବ, ମୁଁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତେବେ ସେଥି ପର୍ଯ୍ୟନ୍ତ ତମେ ସରକାରଙ୍କର ଗାଇଡ଼ଲାଇନ୍ ମାନି ଯାହା ଆମର କରୋନା ମହାମାରୀ ସମୟରେ ଆବଶ୍ୟକ କରୁଥିବ। ପୂଜା ଛୁଟି ପରେ ଯଦି କ୍ଲାସ୍ ଖୋଲିଲା, ତାହେଲେ ତୁମମାନଙ୍କ ସହିତ ଭେଟ ହେବ। ତାହେଲେ ଆଜି ପାଇଁ ଏତିକି।